ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ପନିପରିବା ଦର ବଢୁଥିବା ସୂଚନା। 100 ଉପରେ ଟମାଟୋ, 80 ଟଙ୍କା ଛୁଇଁଲାଣି ସଜନା, 60 ଟଙ୍କାରେ ପହଞ୍ଚିଛି ବାଇଗଣ ଦର, ଖାଉଟି ହନ୍ତସନ୍ତ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେହୁରା। ନଗଦ 6 ଲକ୍ଷ ଟଙ୍କା ସହିତ ଧରାପଡ଼ିଲା ଅବକାରୀ ଅଧୀକ୍ଷକ। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ଖୋର୍ଦ୍ଧା ନିକଟରୁ ଧରିଲା ଭିଜିଲାନ୍ସ। ନିମାପଡ଼ା ପୋଲିସକୁ ବଡ଼ ସଫଳତା। ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହରଣକାରୀଙ୍କୁ ଗିରଫ। ଟଙ୍କା ପାଇଁ ଫିଲ୍ମି ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଅପହୃତ ଯୁବକ ଉଦ୍ଧାର। ତାଳସରୀ ମେରେନ୍ ଥାନା ଉଦୟପୁର ଅଞ୍ଚଳରେ ବ୍ରାଉନ୍ ସୁଗର ବିକ୍ରି। ଦୁଇ ପଶ୍ଚିମବଙ୍ଗ ବେପାରୀଙ୍କୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ବେପାରୀଙ୍କ ପାଖରୁ ବ୍ରାଉନ୍ ସୁଗର ପୁଡ଼ିଆ ଜବତ। ଦିଲ୍ଲୀର ମୁଣ୍ଡକାରେ ଭୀଷଣ ଅଗ୍ନିକାଣ୍ଡ। 3 ମହଲା ବିଲ୍ଡିଂରେ ନିଆଁ ଲାଗିବାରୁ 27 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। 8 ଘଣ୍ଟାର ସଂଘର୍ଷ ପରେ ଅଗ୍ନି ନିୟନ୍ତ୍ରିତ। ଫ୍ୟାକ୍ଟ୍ରି ମାଲିକକୁ ଗିରଫ କଲା ପୋଲିସ।